ଶାନ୍ତି। ଆଜିର ସାକାର ମହାବାକ୍ୟ 7/12/2022। ମଧୁର ସନ୍ତାନମାନେ, ତୁମକୁ ଉତ୍ତମ ସଂସ୍କାର ଧାରଣ କରି ପତିତମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ପ୍ରଶ୍ନ, ଶେଷ ସମୟରେ କେଉଁ ପ୍ରକାର ଅବସ୍ଥା ଆସିବ? ଉତ୍ତର, ଶେଷ ସମୟରେ ତୁମେମାନେ ନିରନ୍ତର ଏହି ଆତ୍ମିକ ଯାତ୍ରା କରି ଚାଲିବ। ଅଚାନକ ସାକ୍ଷାତକାର ସବୁ ହେବ। ବାବା ଏବଂ ବର୍ଷା ମନେ ପଡ଼ିବାକୁ ଲାଗିବ। ବୈକୁଣ୍ଠକୁ ମଧ୍ୟ ଦେଖିବାକୁ ଲାଗିବ। ବାସ୍, ଏବେ ଆମେମାନେ ଏହିଭଳି ପ୍ରାରବ୍ଧ ପାଇବୁ। ତେଣୁ ବହୁତ ଖୁସିରେ ରହିବ। କିନ୍ତୁ ଯଦି ଭଲ ପୁରୁଷାର୍ଥ ନ କରିଲ, ତେବେ ପଶ୍ଚାତାପ ମଧ୍ୟ ହେବ। ଦଣ୍ଡ ଭୋଗ କରିବାର ମଧ୍ୟ ସାକ୍ଷାତକାର କରିବ। ଓମ୍ ଶାନ୍ତି। ଏହା ହେଲା ଆତ୍ମିକ ଯାତ୍ରା। ସବୁଠାରୁ ଅଧିକ ମହତ୍ତ୍ୱ ଏହି ଯାତ୍ରାର ରହିଛି। ଏହା ହେଉଛି ଈଶ୍ୱରୀୟ ଭାଷା ଅଥବା ଭାଷଣ। ତୁମେ ମଧ୍ୟ ଭାଷଣ କରୁଛ ନା? ବାବା କହୁଛନ୍ତି, ସବୁଠାରୁ ଅଧିକ ମୁଁ ଭାଷଣ କରୁଛି, କାହିଁକି ନା ମୁଁ ଜ୍ଞାନର ସାଗର, ପୁଣି ପତିତ ପାବନ, ସଦ୍ଗତି ଦାତା ମଧ୍ୟ ଅଟେ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ବାବା କହୁଛନ୍ତି, ବାସ୍ତବରେ ମୋର ନାମ ମଧ୍ୟ ଗୋଟିଏ, ଜ୍ଞାନର ସାଗର। ସଦ୍ଗତି ଦାତା ତ ଜଣକୁ ହିଁ କୁହାଯିବ, ଅନେକଙ୍କୁ ତ କୁହାଯିବ ନାହିଁ। ମନୁଷ୍ୟମାନେ ଏକଥା ମଧ୍ୟ ବୁଝୁଛନ୍ତି ଯେ ଏହା ଡ୍ରାମା ଅଟେ। ସୃଷ୍ଟି ଚକ୍ରକୁ ମଧ୍ୟ ଦେଖାଉଛନ୍ତି, କିନ୍ତୁ ଚକ୍ରର ଆୟୁଷ ଭିନ୍ନ ଭିନ୍ନ ପ୍ରକାରର ଦେଖାଉଛନ୍ତି। ତେଣୁ ଚକ୍ରର ମଧ୍ୟ ଜ୍ଞାନ ରହିବା ଦରକାର। କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିଦେଇଥିବାରୁ କୌଣସି କଥାର ବିଚାର ମଧ୍ୟ କରାଯାଇ ପାରୁନାହିଁ। ବାବାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା, ମୁକ୍ତିଦାତା ବୋଲି କହୁଛନ୍ତି। ଏତେ ଆତ୍ମାମାନେ ଯିଏକି ଉପରୁ ଆସୁଛନ୍ତି, ପ୍ରଥମେ ଏଠାରେ ନଥିଲେ, ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ରହିବେ ନାହିଁ। ତେବେ ଏତେ ଜଣକୁ କିଏ ଆସି ଘରକୁ ନେଇଯିବ? ଗାଇଡ଼ ତ ଜଣେ ପରମପିତା ପରମାତ୍ମା ହିଁ ଅଟନ୍ତି। ଗାଇଡ଼ ଅର୍ଥାତ୍ ଯିଏ ଆଗକୁ ଆଗକୁ ରାସ୍ତା ଦେଖାଇ ଚାଲିବେ। ଗାୟନ ମଧ୍ୟ କରୁଛନ୍ତି ପତିତ ପାବନ, ସିଏ ଗାଇଡ଼ ମଧ୍ୟ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଗୁରୁ ଅର୍ଥାତ୍ ମୁକ୍ତିଦାତା। ଗୁରୁଙ୍କୁ ଆଗରେ ଏବଂ ଅନୁକରଣକାରୀମାନଙ୍କୁ ପଛରେ ରଖାଯାଇଥାଏ। ଏଠାରେ ସେଭଳି କିଛି କଥା ନାହିଁ। ଏଠାରେ ତ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଆଗରେ ଚାଲ, କାହିଁକି ନା ଏହା ଗୋଶାଳା ମଧ୍ୟ ଅଟେ ନା। ଗାଈମାନଙ୍କ ପଛେ ପଛେ ଗୋପାଳ ରହିଥାଏ, ନଚେତ୍ ଗାଈମାନେ ଇଆଡ଼େ ସିଆଡ଼େ ଚାଲିଯିବେ। ସେହିପରି ବାବା ମଧ୍ୟ ପଛରେ ରହୁଛନ୍ତି। ଆଜିକାଲି ଭକ୍ତମାନେ ଭାବୁଛନ୍ତି ଯେ ଆଗରେ ମହାତ୍ମା ରୁହନ୍ତୁ, ତାଙ୍କ ଆଗରେ ଗଲେ ମହାତ୍ମାଙ୍କର ଅସମ୍ମାନ ହେବ ବୋଲି ଭାବୁଛନ୍ତି। କିନ୍ତୁ ବାବା କହୁଛନ୍ତି, ପିଲାମାନେ, ତୁମେ ଆଗରେ ଅଛ, ବାବାଙ୍କୁ ତ ପଛରେ ରହି ସବୁଆଡ଼କୁ ଦେଖିବାକୁ ହେବ ଯେ ମାୟା ଯେପରି ଖାଇ ନଯାଉ। ଉଦାହରଣ ରହିଛି ନା, ବାଘ ଆସିଲା କିନ୍ତୁ ବାଘ ନଥିଲା। ତୁମମାନଙ୍କ ପାଇଁ ମଧ୍ୟ କହୁଛନ୍ତି ଯେ ଏହି ବିକେତ କହୁଛନ୍ତି ଯେ ବିନାଶ ହେବ, କିନ୍ତୁ ବିନାଶ ହେଉନାହିଁ, କିନ୍ତୁ ହେବ ତ ନିଶ୍ଚିତ। ଆଗକୁ ଗଲେ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଏହା ବିନାଶର ସମୟ ଅଟେ। ତୁମେମାନେ ଜାଣିଛ ଯେ ବିନାଶ କ'ଣ ପାଇଁ ହେଉଛି, କିନ୍ତୁ ଦୁନିଆକୁ ଏକଥା କିଛି ବି ଜଣା ନାହିଁ। ଆଚ୍ଛା, ମହାଭାରତ ଲଢ଼େଇ ପରେ କ'ଣ ହେଲା କେହି ହେଲେ ଜାଣିନାହାନ୍ତି। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଆମକୁ ବାବା ସାହାଯ୍ୟ କରୁଛନ୍ତି। ତୁମେମାନେ ଜାଣିଛ ଯେ ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛନ୍ତି। ତେବେ ପିଲାମାନଙ୍କୁ ମଧ୍ୟ ଏହି ସେବା କରି ଉଚ୍ଚ ପଦ ପାଇବାକୁ ହେବ। ସମସ୍ତଙ୍କୁ ପତିତରୁ ପବିତ୍ର କରିବାକୁ ପଡ଼ିବ। ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ସେଥିପାଇଁ ଅଲପ ଏବଂ ବେ ଅର୍ଥାତ୍ ବାବା ଏବଂ ବର୍ଷା ନେବାର ରାସ୍ତା ବତାଯାଉଛି। ବାସ୍, ଏହି ପାଠପଢ଼ା ତ ବହୁତ ସହଜ। କଳ୍ପବୃକ୍ଷ ସମ୍ମୁଖରେ ରହିଛି। ଶିବଙ୍କ ସାଥିରେ ନମ୍ବର 1 ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରହିଛି। ତ୍ରିମୂର୍ତ୍ତି ଚିତ୍ର ତ ପ୍ରସିଦ୍ଧ ଅଟେ, କିନ୍ତୁ ଶିବ ପରମାତ୍ମା ତ ତାଙ୍କଠାରୁ ମଧ୍ୟ ଉଚ୍ଚ ଅଟନ୍ତି। ତଥାପି ଏମାନେ ସୂକ୍ଷ୍ମରେ ଅଛନ୍ତି। ତାଙ୍କଠାରୁ ଉଚ୍ଚ ହେଲେ ପରମାତ୍ମା, କିନ୍ତୁ ତାଙ୍କର ନାମ ରୂପ ଦେଶ କାଳକୁ ଜାଣିନାହାନ୍ତି। ତୁମେମାନେ ମଧ୍ୟ ଆଗରୁ କିଛି ଜାଣିନଥିଲ।
ଦିନକୁ ଦିନ ତୁମକୁ ସବୁକିଛି ବୁଝାଯାଉଛି। ଏବେ ତୁମେମାନେ ବୁଝିଯାଉଛ ଯେ ଆମେ ଆତ୍ମା ଅଟୁ। ଆତ୍ମାରେ ହିଁ ସଂସ୍କାର ଭରାଯାଇଥାଏ। ଭଲ ଅଥବା ମନ୍ଦର ସଂସ୍କାର ଆତ୍ମାରେ ହିଁ ରହିଥାଏ। ବର୍ତ୍ତମାନ ସମୟରେ ଭଲ ସଂସ୍କାର ବହୁତ କମ୍ ରହିଛି। ବାକି ସବୁ ହେଲା ଖରାପ, ପତିତ ହେବାର ସଂସ୍କାର। ବର୍ତ୍ତମାନ ସମୟରେ କାହାର ବି ସଂସ୍କାର ଭଲ ବୋଲି କୁହାଯିବ ନାହିଁ, କାରଣ ଏହା ରାବଣ ରାଜ୍ୟ ଅଟେ। ମାୟାବୀ ଦୁନିଆରେ କେହି ଭଲ କେହି ଖରାପ ତ ହୋଇଥାନ୍ତି ନା। ଯଦି କେହି ପାପ କରୁଥିବେ ତେବେ କୁହାଯିବ ଯେ ଏହାଙ୍କର ସଂସ୍କାର ଭଲ ନୁହେଁ। ଯେଉଁମାନେ ଖରାପ ସଂସ୍କାରର ଆତ୍ମା, ସେମାନେ ଭଲ ସଂସ୍କାର ବାଲା ଦେବତାମାନଙ୍କ ଆଗରେ ଯାଇ ତାଙ୍କର ମହିମା ଗାୟନ କରିଥାନ୍ତି। ଭାରତରେ ବିଲକୁଲ ଭଲ ସଂସ୍କାର ଥିଲା। ବର୍ତ୍ତମାନ ଏଠାରେ ଖରାପ ସଂସ୍କାରର ଆତ୍ମାମାନେ ରହିଛନ୍ତି। ମନୁଷ୍ୟମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ। ବାବା ବୁଝାଉଛନ୍ତି ଯେ ଉପରୁ ଯେଉଁ ନୂଆ ଆତ୍ମାମାନେ ଆସୁଛନ୍ତି, ପ୍ରଥମେ ପ୍ରଥମେ ସେମାନଙ୍କର ଭଲ ସଂସ୍କାର ଥାଏ, ପୁଣି ପରେ ଖରାପ ହୋଇଯାଇଥାଏ। ପୁଣି ସେହିମାନଙ୍କୁ ହିଁ ତମୋପ୍ରଧାନରୁ ସତୋପ୍ରଧାନ ନିଶ୍ଚିତ ହେବାକୁ ହେବ। ଭାରତର ଚିତ୍ର ହିଁ ସମ୍ମୁଖରେ ରହିଛି। ଖରାପ ସଂସ୍କାରର ମନୁଷ୍ୟମାନେ ଦେବତାମାନଙ୍କର ଗୁଣକୁ ବର୍ଣ୍ଣନା କରିଥାନ୍ତି, କାହିଁକି ନା ସେମାନେ ଦୈବୀ ଗୁଣଧାରୀ ଥିଲେ। ସେମାନେ ହେଉଛନ୍ତି ଆସୁରୀ ଗୁଣଧାରୀ। ଏକଥା ମଧ୍ୟ ଜାଣୁଛନ୍ତି ଯେ ବିକାରର ବଶବର୍ତ୍ତୀ ହେବା ଆସୁରୀ ସ୍ୱଭାବ ଅଟେ। ସେଥିପାଇଁ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ପଳାଇ ଯାଉଛନ୍ତି। ପୁଣି କୁହନ୍ତି ଯେ ମୁଁ ଅମୁକ ସନ୍ନ୍ୟାସୀଙ୍କର ଅନୁଗାମୀ ଅଟେ, କିନ୍ତୁ ସମସ୍ତେ ତ ଅନୁସରଣ କରୁନାହାନ୍ତି। ତୁମେମାନେ ଜାଣିଛ ଯେ ଏହି ଦେବୀ ଦେବତାମାନେ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲେ, ସେହିମାନେ ଏବେ ଅପବିତ୍ର ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି ଯେ ତୁମେମାନେ ପୁରା 84 ଜନ୍ମ ନେଇଛ, ସେଥିପାଇଁ ଦୈବୀ ଦୁନିଆ ଏବଂ ଆସୁରୀ ଦୁନିଆର ଗାୟନ କରାଯାଉଛି। ଏବେ ତୁମେମାନେ ଜାଣୁଛ ଯେ ରାବଣ ପାଇଁ ହିଁ ଏତେ ଦୁଃଖ ହେଉଛି। ବାବା ସମ୍ମୁଖରେ ବୁଝାଉଛନ୍ତି, ତୁମେ ହିଁ ପୂଜ୍ୟ ଥିଲ, ପୁଣି ଏବେ ପୂଜାରୀ ହୋଇଯାଇଛ। ପୁଣି ମୁଁ ଆସି ତୁମକୁ ପୂଜ୍ୟ କରୁଛି। ବାବା ତ ସର୍ବଦା ପୂଜ୍ୟ, ବ୍ରହ୍ମାଙ୍କୁ ସର୍ବଦା ପୂଜ୍ୟ ବୋଲି କୁହାଯିବ ନାହିଁ। ସର୍ବଦା ପୂଜ୍ୟ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି କହୁଛନ୍ତି ମୁଁ ଆସି ତୁମକୁ 21 ଜନ୍ମ ପାଇଁ ପୂଜ୍ୟ କରୁଛି। ବହୁତ ଢେର ଦେବୀମାନେ ରହିଛନ୍ତି। ତୁମେମାନେ ସମସ୍ତେ ମିଶି ଭାରତକୁ ପବିତ୍ର କରୁଛ। ଏବେ ତୁମମାନଙ୍କ ବୁଦ୍ଧିରେ ଫାର୍ଷ୍ଟ କ୍ଲାସ୍ ଜ୍ଞାନ ରହିଛି, କିପରି ଏହି ସୃଷ୍ଟିଚକ୍ର ଘୁରୁଛି। ବାବା ହିଁ ସମସ୍ତ ରହସ୍ୟକୁ ବୁଝାଇ ଆମକୁ ଏହି ଆତ୍ମିକ ଯାତ୍ରାରେ ନେଇଯାଉଛନ୍ତି। ସିଏ ହେଉଛନ୍ତି ଆତ୍ମାମାନଙ୍କର ଆଧ୍ୟାତ୍ମିକ ପିତା, ଆତ୍ମାମାନଙ୍କର ପିତା। ତାଙ୍କର ହିଁ ମହିମା ଗାୟନ କରୁଛନ୍ତି, ହେ ପତିତ ପାବନ ଆସ। ବହୁତ ମନୁଷ୍ୟ ଭାବୁଛନ୍ତି ଯେ ଆତ୍ମା ପତିତ ହୋଇଥାଏ। ଅନେକ ପୁଣି ଏହି କଥାକୁ ମଧ୍ୟ ବୁଝିପାରୁନାହାନ୍ତି। ଖରାପ ବା ଭଲ ସଂସ୍କାର ଆତ୍ମାରେ ହିଁ ରହିଛି, ତେଣୁ ଆତ୍ମା ହିଁ ଦୁଃଖ ଭୋଗ କରୁଛି। ବାବା ବୁଝାଉଛନ୍ତି, ପିଲାମାନେ ସେବା କର, ପାପ ଆତ୍ମାମାନଙ୍କୁ ପବିତ୍ର ପୁଣ୍ୟ ଆତ୍ମା କରାଅ। ଭାରତର ଗାୟନ ରହିଛି ଯେ ଭାରତବାସୀଙ୍କ ସଦୃଶ ପୁଣ୍ୟ ଆତ୍ମା ଆଉ କେହି ନାହାନ୍ତି। ଏହି ଭାରତରେ ହିଁ ଶିବଙ୍କ ପାଖରେ ବଳି ଚଢ଼ୁଛନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଆମେ ଶିବପୁରୀ ମୁକ୍ତିଧାମକୁ ଚାଲିଯିବୁ। ଏପରି ନୁହେଁ ଯେ ଗୋଟିଏ ସେକେଣ୍ଡରେ ସେମାନଙ୍କୁ ମୁକ୍ତି ମିଳିଯାଉଛି। ହଁ, ଯେଉଁ ସବୁ ପାପ କରିଥାନ୍ତି ସେଥିରୁ ମୁକ୍ତି ମିଳିଥାଏ। ବାକି ଶାନ୍ତିଧାମକୁ ତ କେହି ଫେରି ଯାଇପାରିବେ ନାହିଁ। ଶାନ୍ତିଧାମ ହେଲା ପିତା ମାତାଙ୍କର ଘର। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଅନ୍ଧଶ୍ରଦ୍ଧାରେ କେବଳ ଈଶ୍ୱର ବୋଲି କହିଦେଉଛନ୍ତି। ଯଦି ଈଶ୍ୱର ଜଣେ, ପୁଣି ମାତା ପିତା ବୋଲି କାହିଁକି କହୁଛ? ସିଏ ହେଉଛନ୍ତି ରଚୟିତା, ତେବେ ନିଶ୍ଚିତ ମାତା ମଧ୍ୟ ହୋଇଥିବେ, ନଚେତ ରଚନା କିପରି ହେବ? ତୁମେ ମାତା ପିତା, ଆମେ ତୁମର ବାଳକ। ତେବେ ବାଳକ ତ ଶରୀରଧାରୀ ଅଟ ନା? ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ତୁମକୁ ନିଜର କରୁଛନ୍ତି, ତାଙ୍କର ଶରୀରରେ ପ୍ରବେଶ କରି ତୁମକୁ ପୋଷ୍ୟ କରୁଛନ୍ତି। ଏବେ ତୁମେ ବାବାଙ୍କ ଦ୍ୱାରା ସମ୍ମୁଖରେ ଶୁଣୁଛ, ପୁଣି 5000 ବର୍ଷ ପରେ ଶୁଣିବ। ଏବେ ଯାହା ତୁମେମାନେ ଲେଖୁଛ ସେସବୁ ସମାପ୍ତ ହୋଇଯିବ। ପୁଣି ଏହି କଥା ସବୁ କିଏ କହିବ? ଧରିନିଅ ମାଟି ତଳୁ କୌଣସି ପୁରୁଣା କାଗଜ ଆଦି ବାହାରିଲା, ଯେଉଁଥିରୁ ଶାସ୍ତ୍ର ରଚନା କରୁଛନ୍ତି, ତଥାପି ଭକ୍ତି ମାର୍ଗର ମନୁଷ୍ୟମାନେ ସେହି ଶାସ୍ତ୍ର ହିଁ ବାହାର କରିବେ। ସେମାନେ କୌଣସି ନୂଆ ଶାସ୍ତ୍ର ରଚନା କରିନାହାନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ମାଟି ତଳୁ ସେହି ଶାସ୍ତ୍ର ହିଁ ବାହାରିଥିବ। ଗୀତା, ଭାଗବତ, ମହାଭାରତ, ରାମାୟଣ ଆଦି ପୁଣି ଥରେ ରଚନା ହେବ। ସ୍ୱର୍ଗର ସାମଗ୍ରୀ ମଧ୍ୟ ସେହିଭଳି ହେବ ଯାହା କଳ୍ପ ପୂର୍ବରୁ ଥିଲା। ଆମେ ବି ଜାଣୁଛୁ ଯେ ସ୍ୱର୍ଗରେ ଯାଇ ଏପରି ଏପରି ମହଲ ତିଆରି କରିବୁ। ତୁମମାନଙ୍କର ଖୁସି ସ୍ଥାୟୀ ରହିବା ଦରକାର। ଆମେମାନେ ଯାଇ ରାଜକୁମାର ହେବୁ। ଯଦି ତୁମର ନିଶ୍ଚୟ ନ ହେଉଛି, ତେବେ ତୁମେ ସ୍କୁଲରେ ବୋକା ପରି ବସିବ। ଏଠାରେ ମଧ୍ୟ ଯଦି ଜ୍ଞାନ ବୁଝି ଆଉ କାହାକୁ ବୁଝାଉନାହଁ, ତେବେ ତୁମେ ଅଜ୍ଞାନୀ ହେଲା ନା? ରାଜା ତ ନିଶ୍ଚିତ ହେବେ, ପୁଣି କେହି ସୂର୍ଯ୍ୟବଂଶୀ ହେବେ, କେହି ଚନ୍ଦ୍ରବଂଶୀ। ତେବେ ପାଠପଢ଼ାରେ ବହୁତ ଫରକ ପଡ଼ିଥାଏ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, ତେଣୁ ପିଲାମାନଙ୍କୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ଆଉ କ'ଣ କରିବେ? ବୁଝାଇବେ ଯେ ତୁମେମାନେ ଏହି ଆତ୍ମିକ ଯାତ୍ରା କର। ଯଦି ଆଉ କିଛି ବୁଝାଇ ନ ପାରୁଛ, ତେବେ ଏହି ଚିତ୍ର ଉପରେ ବୁଝାଅ। ଏକଥା ମଧ୍ୟ ଦେଖୁଛ ଯେ ଯାହାଙ୍କୁ ବୁଝାଉଛ ସେ ବହୁତ ତୀବ୍ର ବେଗରେ ଆଗକୁ ଚାଲି ଯାଉଛନ୍ତି। ଏଠାକୁ ଅନ୍ୟ ଧର୍ମର ମନୁଷ୍ୟମାନେ ମଧ୍ୟ ଆସୁଛନ୍ତି। ବାବା ତ ପୂର୍ବରୁ ହିଁ ସାକ୍ଷାତକାର କରାଇଥିଲେ ଯେ ଇବ୍ରାହିମ, ବୌଦ୍ଧ, ଖ୍ରୀଷ୍ଟିଆନ ମଧ୍ୟ ଆସିବେ। ଏହା ତ ବିଲକୁଲ ସହଜ ବୁଝିବାର କଥା। ଏହି ସୃଷ୍ଟି ଚକ୍ରକୁ ବୁଝିବା ତ ବହୁତ ସହଜ। ମୁସ୍କିଲ କଥା ହେଲା ବାବାଙ୍କ ସ୍ମୃତିରେ ରହିବା, ଯାହାଦ୍ୱାରା ପବିତ୍ର ହୋଇଯିବ। ଏହି ଯାତ୍ରା ହିଁ କଷ୍ଟସାଧ୍ୟ ଅଟେ, ଯେଉଁଥିରେ ଥକି ଯାଉଛନ୍ତି। ଯଦି ସାରା ଦିନ ଯୋଗଯୁକ୍ତ ହୋଇ ରହିବ, ତେବେ କର୍ମାତୀତ ଅବସ୍ଥା ହୋଇଯିବ। ସ୍କୁଲରେ ତ ପାସ୍ ସେତେବେଳେ ହେବ ଯେତେବେଳେ ଏହାର ଫଳାଫଳ ବାହାରିବ। ମୁଖ୍ୟ ହେଲା ଆତ୍ମିକ ଯାତ୍ରାର କଥା। ଆତ୍ମିକ ଯାତ୍ରା ଶବ୍ଦ ବହୁତ ସୁନ୍ଦର ଅଟେ, କିନ୍ତୁ ଏହି ଯୋଗରେ ହିଁ ମେହନତ ରହିଛି। ହଠଯୋଗ ଶିଖାଇଲା ବାଲା ତ ବହୁତ ଅଛନ୍ତି, କିନ୍ତୁ ଏହା ହେଉଛି ଆତ୍ମିକ ଯୋଗ। ତୁମ ବିନା ଏହାକୁ ଆଉ କେହି ବୁଝିପାରିବେ ନାହିଁ କି ବୁଝାଇ ପାରିବେ ନାହିଁ। ଏହି ରାଜଯୋଗ ଦ୍ୱାରା ହିଁ ମନୁଷ୍ୟମାନେ ପତିତରୁ ପାବନ ହୋଇପାରିବେ। ଏହି ଯୋଗ କେବଳ ବାବା ଏବଂ ତୁମେମାନେ ହିଁ ଶିଖାଇ ପାରିବ। ବାହାରେ ଯେତେବେଳେ ସମସ୍ତେ ଶୁଣିବେ, ତେବେ କହିବେ ଆମର ଯୋଗ ଠିକ୍, ବାକି ସବୁ ଯୋଗ ମିଛ। ବାହାରକୁ ମଧ୍ୟ ପିଲାମାନଙ୍କୁ ଯିବାକୁ ତ ହେବ ନା। ଏହି ଯୋଗକୁ କେହି ଜାଣିନାହାନ୍ତି। ତାର ନାମ ହେଲା ହଠଯୋଗ। ଏହା ରାଜଯୋଗ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ସେହି ହଠଯୋଗ ମନୁଷ୍ୟମାନେ ଶିଖାଉଛନ୍ତି। ତେବେ ଭଗବାନ କିଏ? କୃଷ୍ଣ ତ ଯୋଗ ଦ୍ୱାରା ଏହି ପଦ ପାଇଥିଲେ। ଭଗବାନ ତ ଉଚ୍ଚରୁ ଉଚ୍ଚ ନିରାକାର ଅଟନ୍ତି। ତେବେ ବୀଜ ଏବଂ ବୃକ୍ଷର ଜ୍ଞାନ ବହୁତ ସହଜ, ବାକି ସେମାନେ ଯୋଗଯୁକ୍ତ ହୋଇ ରହିପାରିବେ ନାହିଁ। ବୃକ୍ଷ ଆଦିର ରହସ୍ୟ ଅନ୍ୟକୁ ବୁଝାଇବା ବହୁତ ସହଜ ଅଟେ। ପିଲାମାନେ ବହୁତ ଭଲ ଭାବରେ ମଧ୍ୟ ବୁଝାଉଛନ୍ତି, ବାକି ଏହି ଯୋଗରେ ହିଁ ମେହନତ ରହିଛି। ବାରମ୍ବାର ପରସ୍ପରକୁ ଯଦି ସାବଧାନ କରିଚାଲିବ, ତେବେ ମଧ୍ୟ ଅହୋ ସୌଭାଗ୍ୟ। ଭାବୁଛନ୍ତି ଏହା ସହଜ, ପୁଣି ମୁସ୍କିଲ ଅଟେ। ଏଥିରେ ଅନେକ ଫେଲ୍ ମଧ୍ୟ ହୋଇଯାଉଛନ୍ତି। ସେଥିପାଇଁ କହୁଛନ୍ତି ଯେ ଆମକୁ ଯୋଗରେ ବସାଅ, ଆମକୁ ଶାନ୍ତି ଭଲ ଲାଗୁଛି। ଶାନ୍ତିର ନାମ ଶୁଣିଛ ନା? କେହି କେହି କହୁଛନ୍ତି ଯେ ଯୋଗ କରିବା ଦ୍ୱାରା ଆମକୁ ଶାନ୍ତି ମିଳୁଛି, କିନ୍ତୁ ଏହା ମଧ୍ୟ ମିଛ ଅଟେ। ଯଦି ଅଧଘଣ୍ଟା ଯୋଗରେ ବସି ଉଠିଗଲ, ତେବେ ତାହା କୌଣସି ଶାନ୍ତି ନୁହେଁ, ତାହା ତ ଅଳ୍ପ କାଳର ହୋଇଗଲା। ଶାନ୍ତି ସେତେବେଳେ ମିଳିପାରିବ ଯେତେବେଳେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୋଇ ଏହି ଆତ୍ମିକ ଯାତ୍ରା କରିବ। ଅଫିସରେ ବସି, ଘରେ ବସି ଯାତ୍ରା କରିପାରିବ, ଯେଉଁ ଅବସ୍ଥା କି ତୁମର ଶେଷ ସମୟର ହେବ। ବସି ବସି ସାକ୍ଷାତକାର ମଧ୍ୟ କରିଚାଲିବ। ସେହି ସମୟରେ କେବଳ ବାବା ଏବଂ ବର୍ଷା ମନେ ପଡ଼ିବ। କେବଳ ବୈକୁଣ୍ଠକୁ ଦେଖୁଥିବ, ବାସ୍ ଏବେ ଆମେ ଏହି ପ୍ରାରବ୍ଧ ପାଇବୁ। ଶେଷ ସମୟରେ ବହୁତ ସାକ୍ଷାତକାର ହେବ। ଏହିଠାରେ ହିଁ ପଶ୍ଚାତାପ କରିବ। ଯେତେବେଳେ ଦେଖିବ ଯେ ଅମୁକ ଅମୁକ କ'ଣ ହେଉଛନ୍ତି, ଆମେ କ'ଣ ହେଉଛୁ, ବହୁତ ଦଣ୍ଡ ମଧ୍ୟ ଭୋଗ କରିବ। ବାବା କହିବେ ଯେ ମୁଁ ତ ତୁମକୁ ବୁଝାଇଥିଲି, କିନ୍ତୁ ତୁମେ ବୁଝିଲ ନାହିଁ।
ବିନା ପ୍ରମାଣରେ କାହାକୁ ଦଣ୍ଡ ମିଳିବ ନାହିଁ। ସାକ୍ଷାତକାର କରାଇ ପୁଣି ଦଣ୍ଡ ଦେବେ। ତେଣୁ ପିଲାମାନଙ୍କୁ ଭଲ ଭାବରେ ବୁଝାଯାଉଛି, ଯଦି ବର୍ତ୍ତମାନ ପୁରୁଷାର୍ଥ ନ କରିବ ତେବେ କଳ୍ପ କଳ୍ପ ଏହିପରି ଢିଲା ପୁରୁଷାର୍ଥ ହେବ। ଏବେ ତୁମେମାନେ ଜାଣିପାରୁଛ ଯେ ଆମଠାରୁ ଅମୁକ ଉଚ୍ଚ ପଦ ପାଇବେ, ତାଙ୍କର ସେବାର ବହୁତ ସଉକ ରହିଛି। କେହି ଯଦି ଆସିବେ ଆମେ ତାଙ୍କୁ ରାସ୍ତା ବତାଇବୁ, ଏତିକି ଖୁସି ରହୁଛି। ବୁଡ଼ି ଯାଇଥିବା ଲୋକକୁ ପାରି କରିବାକୁ ହେବ। ଯେଉଁମାନେ ପହଁରା ଜାଣିଥାନ୍ତି ସେମାନେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା ପାଇଁ ପାଣିକୁ ଡେଇଁ ପଡ଼ିଥାନ୍ତି। ସେଥିପାଇଁ ଗାୟନ କରୁଛନ୍ତି ଯେ ନାବ ମୋର ପାରି କରିଦିଅ। ବାବା ଆମକୁ ସଚ୍ଚା ରାସ୍ତା ଦେଖାଉଛନ୍ତି। ଆମକୁ ନିର୍ଦ୍ଦେଶ ମିଳିଛି ଯେ କେହି ବି ଆସିଲେ ମଧ୍ୟ ତାଙ୍କୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ବତାଇବାକୁ ପଡ଼ିବ। ବାକି ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଆସି ଗୀତା ଜ୍ଞାନ ଶୁଣାଉଛନ୍ତି। ଶ୍ରୀ ଶ୍ରୀ 108 ଏହା ରୁଦ୍ର ଅର୍ଥାତ୍ ଶିବ ନିରାକାରଙ୍କର ମାଳା ଅଟେ। ଏଠାରେ ନିରାକାର ଆସି ପାଠ ପଢ଼ାଉଛନ୍ତି। ଏହା କୌଣସି ଶାସ୍ତ୍ରର ଜ୍ଞାନ ନୁହେଁ। ଆମ୍ଭମାନଙ୍କୁ ତ ବାବା ଜ୍ଞାନ ଶୁଣାଉଛନ୍ତି। ତେଣୁ ଏକମାତ୍ର ବାବାଙ୍କର ହିଁ ମହିମା ରହିଛି। ସିଏ ଜ୍ଞାନର ସାଗର ଅଟନ୍ତି। ସେମାନଙ୍କୁ ଏଭଳି ବୁଝାଇବା ଦରକାର ଯାହାଦ୍ୱାରା ସେ କୌଣସି କଥା ମଝିରେ କହିପାରିବେ ନାହିଁ। ଆମେ ବେହଦର ବାବାଙ୍କଠାରୁ ପାଠ ପଢ଼ୁଛୁ। ଏହି ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଏହି କଥା ଉପରେ ଅଧିକ ଧ୍ୟାନ ଦେବା ଦରକାର। ଯଦି ବୁଝୁନାହାନ୍ତି ତେବେ ଛାଡ଼ିଦିଅ। କୁହ ତୁମେ ଦେବତା ଧର୍ମର ହିଁ ନୁହଁ, ତେଣୁ ଏହି ରାସ୍ତା ଛାଡ଼ିଦିଅ। କିନ୍ତୁ ବୁଝାଇବା ପାଇଁ ସାହସ ଦରକାର। କେହି କେହି ସନ୍ନ୍ୟାସୀ ମଧ୍ୟ ଆସିଯାଉଛନ୍ତି। ଆଗକୁ ଏହାର ବୃଦ୍ଧି ହୋଇ ଚାଲିବ। କୁମ୍ଭ ମେଳାକୁ କେତେ ଢେର ସ୍ନାନ କରିବା ପାଇଁ ଆସୁଛନ୍ତି। ଦିନକୁ ଦିନ ଭକ୍ତି ମଧ୍ୟ ତମୋ ପ୍ରଧାନ ହୋଇ ଚାଲିଛି। ଏହାକୁ ମାୟାର ପତନ ବୋଲି କୁହାଯାଉଛି। ଏହା ମଧ୍ୟ ଏକ ଖେଳ ଅଟେ, ଯେଉଁଥିରେ ଦେଖାଉଛନ୍ତି ଯେ ଦୁନିଆ ବିନାଶ କିପରି ହେଉଛି। ଏବେ ତାର ପତନ ହେଉଛି। ତୁମମାନଙ୍କର ସର୍ବଦା ନିଶା ରହିବା ଦରକାର ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି, ବାବା ଆମକୁ ସୁଖଧାମର ରାସ୍ତା ବତାଉଛନ୍ତି। ଯଦି ଆମେ ଅନ୍ୟମାନଙ୍କୁ ରାସ୍ତା ନ ବତାଇବା ତେବେ ନିଜକୁ ବାବାଙ୍କର ସନ୍ତାନ ବୋଲି କିପରି କହିବା? ଓଲଟା ଚାଲିଚଳନ ଦ୍ୱାରା ସମ୍ମାନ ମଧ୍ୟ ହରାଇ ଦେଇଥାନ୍ତି। ବହୁତ ପିଲା ଭାବୁଛନ୍ତି ଯେ ଆମେ ପାପ କରୁଛୁ। ଏକଥା ବାବା କ'ଣ ଜାଣିପାରୁଥିବେ? ଆରେ ଭକ୍ତି ମାର୍ଗରେ ମଧ୍ୟ ମୁଁ ସବୁକିଛି ଜାଣିପାରୁଥିଲି, ସେଥିପାଇଁ ତ ତୁମକୁ ଫଳ ମିଳୁଛି। ବାବାଙ୍କର ତ ଦୟା ଆସୁଛି। ପିଲାମାନେ ଏବେ ମଧ୍ୟ ଲୁଚାଇ ଭୁଲ କରିଚାଲିଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ରୁହାନି ଯାତ୍ରାରେ ରହିବା ପାଇଁ ପରସ୍ପରକୁ ସାବଧାନ କରି ଚାଲିବାକୁ ହେବ। କର୍ମାତୀତ ଅବସ୍ଥାକୁ ଯିବା ପାଇଁ ସାରା ଦିନ ଯୋଗଯୁକ୍ତ ହୋଇ ରହିବାର ମେହନତ କରିବାକୁ ପଡ଼ିବ। 2 ନମ୍ବର, କୌଣସି ବି ଅମର୍ଯ୍ୟାଦାରେ ଚାଲିବାର ନାହିଁ। ସମସ୍ତଙ୍କୁ ସୁଖଧାମର ଯାତ୍ରା ବତାଇବାକୁ ହେବ। ସେବା କରିବାର ସଉକ ରଖିବାକୁ ହେବ। ବରଦାନ, ସଂକଳ୍ପରୁ ମଧ୍ୟ ମୋର ପଣିଆର ମଇଳାକୁ ସମାପ୍ତ କରି ବୋଝମୁକ୍ତ ରହୁଥିବା ଫରିସ୍ତା ହୁଅ। ମୋ ପଣିଆର ବିସ୍ତାର ହିଁ ବୋଝ ଅଟେ। କୌଣସି ପ୍ରକାରର ମୋର ପଣିଆ, ଯଥା ମୋର ସ୍ୱଭାବ, ମୋର ସଂସ୍କାର, ମୋର ପ୍ରକୃତି, ଯଦି ଏହିଭଳି କିଛି ବି ମୋର କହିବା ପାଇଁ ଥିବ ତେବେ ତାହା ବୋଝ ଅଟେ ଏବଂ ବୋଝବାଲା କେବେ ବି ଉଡ଼ିପାରିବ ନାହିଁ କିମ୍ବା ଫରିସ୍ତା ହୋଇପାରିବ ନାହିଁ। ଯଦି ସଂକଳ୍ପରେ ମଧ୍ୟ ମୋର ପଣିଆର ଅଭିମାନ ଆସିଗଲା ତେବେ ବୁଝିନିଅ ଯେ ମଇଳା ହୋଇଗଲା। ତେବେ କୌଣସି ବସ୍ତୁ ଉପରେ ଯଦି ମଇଳାର ସ୍ତର ରହିଥିବ ତେବେ ତାହା ମଧ୍ୟ ବୋଝ ଅଟେ। ତେଣୁ ସବୁ ବୋଝକୁ ବାବାଙ୍କୁ ଅର୍ପଣ କରି ମୋର ପଣିଆର ମଇଳାକୁ ସମାପ୍ତ କର, ତେବେ ଯାଇ ଫରିସ୍ତା ହୋଇପାରିବ। ସ୍ଲୋଗାନ, ସବୁ ପରିସ୍ଥିତିରେ ସମ୍ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମା ହିଁ ମାଷ୍ଟର ସର୍ବଶକ୍ତିମାନ ଅଟନ୍ତି।
ଓମ୍ ଶାନ୍ତି।